କି ରାହୁଲ ଗାନ୍ଧୀକୁ welcome କରବା ଲାଗି ଯେତିକି ଲୋକ ଥିଲେ, ଇ ଉତ୍ସାହ ମୁଇଁ ଅଲଗା କେନ୍ସି କାର୍ଯ୍ୟକ୍ରମରେ ନାଇଁ ଦେଖି। ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ ସୁନାମୀ ଆସୁଛେ, ସେ ତାକେ ସୂଚଉଛେ।
ଆଜି ବଲାଙ୍ଗୀର ଗସ୍ତରେ ଆସିଥିଲେ କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ। ହେଲିପ୍ୟାଡରୁ ବିରାଟ ଶୋଭାଯାତ୍ରା କରାଯାଇଥିଲା। ତାରପରେ ପରେ କୋଶଳ କଲାମଣ୍ଡଳ ପଡ଼ିଆରେ ଜନ ଆଶୀର୍ବାଦ ସଭାରେ ସେ ଯୋଗ ଦେଇଥିଲେ। ତ ଆମର ସାଙ୍ଗେ ଅଛନ୍ତି ଯେ ବଲାଙ୍ଗୀରର କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜି ଯେନ୍ ରାହୁଲ ଗାନ୍ଧୀ ଆସିଲେ, ଯେନ୍ ପ୍ରକାର କାର୍ଯ୍ୟକ୍ରମ ହେଲା, ଏ ସବୁକୁ ନେଇକରି କାଣା କହିବେ? କେତେ ଜୋଶ ବଢ଼ିଛି ଆପଣଙ୍କର?
ବଲାଙ୍ଗୀର ତ ଗଜଗଜେଇ ଯାଇଥିଲା, ବହୁତ ସଂଖ୍ୟାରେ ଲୋକ ଆସିଥିଲେ। ସବୁଥିରୁ ଭଲ ଜିନିଷ ହେଲା ଯେ ଲୋକଙ୍କର ଭିତରେ ବହୁତ ଉତ୍ସାହ ଥିଲା। ଇ କାର୍ଯ୍ୟକ୍ରମ ଆଉ ଆପଣମାନେ ଦେଖିବେ ବିଜେଡି କାର୍ଯ୍ୟକ୍ରମରେ ଫରକ ବହୁତ ଅଛି। ସେନେ ଖାଲି ଚୌକି ପୁରାବାର ଲାଗି ଲୋକ ଆନିକିରି ଭରୁଛନ୍। ଲୋକଙ୍କର ଭିତରେ ସେ ଉତ୍ସାହ ନାଇଁନ ଯେନ୍ଟା ଆଜି ରାହୁଲ ଗାନ୍ଧୀଙ୍କର ଭାଷଣରେ ଥିଲା କି ରାହୁଲ ଗାନ୍ଧୀକୁ welcome କରବା ଲାଗି ଯେତିକି ଲୋକ ଥିଲେ। ଇ ଉତ୍ସାହ ମୁଇଁ ଅଲଗା କେନ୍ସି କାର୍ଯ୍ୟକ୍ରମରେ ନାଇଁ ଦେଖି। ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ ସୁନାମୀ ଆସୁଛେ, ସେ ତାକେ ସୂଚଉଛେ।
ତ ଗୋଟେ ଜିନିଷ ଯଦି କହମା, ଯେନ୍ ଭାଷଣ ଦେଲେ ବେଶୀକରି ବିଜେପି ଉପରେ ବର୍ଷିଥିଲେ, ବିଜେଡି ଉପରେ ଟିକେ ହେତ୍କି ଛାଣି ନେଇଥାଇ, କାଣା କାରଣ ହେଇପାରେ କି ଆଗକେ ରଣନୀତି ଅଲଗା ଅଛି?
ନାଇଁ, ମତେ ଲାଗୁଛେ ଯେହେତୁ ନ୍ୟାସନାଲ ଲେଭେଲରେ ବିଜେପି ହିଁ ମେନ୍ ରାଇଭାଲ ଆର୍ ସେ ନ୍ୟାସନାଲ ଲିଡର, ଜାତୀୟ ସ୍ତରରେ ଯାହା ବି ଅଛେ ସେ ଉପରେ ସେ ଆଲୋକପାତ ବିଶେଷ ଭାବେ କଲେ। ଆଉ ଆମେ ତ ସମସ୍ତେ ଜାଣିଛୁ ବିଜେପି ବିଜେଡି ମିଶିକରି ଅଛନ୍ ବୋଲିକିରି, ତ ସେଥିରେ ଆର୍ ବତାବାର କିଛି ନାଇଁନ।
ତ ଆଉ ଗୋଟେ ଜିନିଷ ଯଦି କହମା, ଯେନ୍ ରାହୁଲ ଗାନ୍ଧୀଙ୍କର ଯେନ୍ ବିରାଟ ଶୋଭାଯାତ୍ରା ହେଲା, ସଭା ହେଲା ଇନ, ତାର ଆଗରୁ ପ୍ରଧାନମନ୍ତ୍ରୀ ଆସିଥିଲେ, ସେନ ବି ବଡ଼ ଭାରି ମିଟିଂ ହେଇଥିଲା। ତାରପରେ ମୁଖ୍ୟମନ୍ତ୍ରୀଙ୍କର ବି ସେ ପ୍ରକାର ମିଟିଂ ହେଇଥିଲା। ଏବେ ରାହୁଲ ଗାନ୍ଧୀ ଆଇଲେ, ତ ଏଇଟାକେ ଦେଖିକିରି କାଣା ଭାବୁଛନ୍ ଆପଣ? ଏଇ ଯେନ୍ ସବୁ ମିଟିଂ ମାନେ କରାହଉଛେ, ହେଭିୱେଟ୍ ଆଉଛନ୍ ବଲାଙ୍ଗୀରକେ, ଯେହେତୁ ଆପଣ ଇନ ପ୍ରାର୍ଥୀ ଅଛନ୍।
ଦେଖୁନ୍, ପ୍ରତ୍ୟେକ ଦଳ ତ ତାଙ୍କର ପ୍ରଚାର କରିବେ ନିଶ୍ଚିତ ଭାବେ। ଆମେ ବହୁତ ଉତ୍ସାହିତ ଅଛୁ। ଜେନେରାଲି ଆମର ପାର୍ଟିରୁ ଏତେ ପ୍ରଚାରରେ ନାଇଁ ଆସନ୍। ପ୍ରଚାର ପ୍ରସାର ଆମେ ଦେଖମା ବେଲେ ଆମେ ସେଥିରେ ଟିକେ ପଛେ, ବାକି ମାନେ ଯେତେ ଜୋରସେ ଆସୁଛନ୍। ତ ଆମେ ସେଥିଲାଗି ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଇନା ସ୍ପେସିଫିକାଲି ରଖେଇଥିଲୁ। ଆଉ ମୁଇଁ ଭାବୁଛେ ସବକର୍ନୁ ଭଲ ପ୍ରୋଗ୍ରାମ ଆମରଟା ହେଇଥିଲା। ଯଦି ଲୋକଙ୍କର ଉତ୍ସାହକେ ପାର୍ଟିସିପେସନକେ ଦେଖମା, ନିଶ୍ଚିତ ଭାବେ ଆଗାମୀ ଦିନରେ ଯେନ୍ଟା ଆସୁଛେ ଲୋକମତ ସେଟା ସୂଚଉଥିଲା ଆଜି।
ତ ଶୁଣୁଥିଲେ ଯେ ସମରେନ୍ଦ୍ର ମିଶ୍ର ଅଛନ୍, ସେ ରାହୁଲ ଗାନ୍ଧୀଙ୍କର ଗସ୍ତକେ ନେଇକରି ବହୁତ ଖୁସି ଅଛନ୍। ଏନ୍ତା କି ଇନ ଯେନ୍ ସାଂସଦ ପ୍ରାର୍ଥୀ କହୁନ୍, ଯେନ୍ ବିଧାୟକ ପ୍ରାର୍ଥୀ ମାନେ ଅଛନ୍, ସମସ୍ତେ ସାମିଲ ହେଇଥିଲେ। ତ ବହୁତ ସଂଖ୍ୟାରେ ଲୋକଙ୍କର ଭିଡ଼ ବି ହେଇଥିଲା। ଆର୍ ଆଜି ବଲାଙ୍ଗୀର ତାତି ବି ବହୁତ ଥିଲା। ତ ବଲାଙ୍ଗୀରର ତାତି ଯେତିକି ବଢ଼ୁଥିଲା, ଇ ରାଜନୀତିର ତାତି ଆଗଡ଼ା ଇ ଯେନ୍ ଖରାର ତାତିଟା ଫିକା ପଡ଼ିଯାଉଥିଲା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।